ବୈପାରିଗୁଡ଼ା ବନାଞ୍ଚଳ ଚିକିମା ଗାଁରେ ଜଣେ ବ୍ୟକ୍ତିଙ୍କ ଘରେ ଚଢ଼ାଉ କରି 38 ଖଣ୍ଡ ଶାଳପଟା ଜବତ କରାଯାଇଛି। କୌଣସି ସୂତ୍ରରୁ ଖବର ପାଇ ଚିକିମା ଗାଁରେ ଚଢ଼ାଉ କରାଯାଇଥିବା ବନାଞ୍ଚଳ ଅଧିକାରୀ ମାଧୁରୀ ସେଠୀ ପ୍ରକାଶ କରିଛନ୍ତି। ଜବତ କାଠର ମୂଲ୍ୟ 40,000 ହେବ ବୋଲି ଅନୁମାନ କରାଯାଇଛି। ଚଢ଼ାଉ ବେଳେ ଅଭିଯୁକ୍ତ ଘରେ ନଥିବାରୁ ଗିରଫ କରାଯାଇ ପାରିନାହିଁ।
ବିଶେଷ ସୂତ୍ରରୁ ଇନଫର୍ମେସନ୍ ପାଇଲା ପରେ ମୁଁ ଆଉ ମୋର ଦୁଇଟା ଫରେଷ୍ଟର ଶ୍ରୀ ସଚି ପରିଡ଼ା ଏବଂ ବିକାଶ ପାତ୍ର ଚେକମା ଭିଲେଜକୁ ଯାଇଥିଲୁ। ସେଇଠି ଜଣଙ୍କ ଘରେ ଆମେ ରେଡ୍ କରିଲୁ। ସେଇଠୁ ଆମେ 38ଟା ଶାଲ ପ୍ଲାଙ୍କ୍ସ ପାଇଛୁ, ଯେଉଁଟାର ଆପ୍ରୋକ୍ସିମେଟ୍ ଭ୍ୟାଲ୍ୟୁ 50,000 ହେବ। ଇନଫର୍ମେସନ୍ ଦିଆହେଇଛି ଯେ ସେ ଆସିକି ରିପୋର୍ଟ କରିବେ ବୋଲି, ଆଉ ଆମେ ବି ନିଜର ତରଫରୁ ତାଙ୍କୁ ଖୋଜିବାକୁ ଚେଷ୍ଟା କରୁଛୁ।
ଚୋରା ବିଦେଶୀ ମଦ କାରବାର ଅଭିଯୋଗରେ ମାଛଗାଁ ପଞ୍ଚାୟତ ସୁକିନ୍ଦା ଗାଁରେ ରମେଶ ଚନ୍ଦ୍ର ସ୍ୱାଇଁଙ୍କୁ ଗିରଫ କରାଯାଇଛି। ବାଲିକୁଦା ଅବକାରୀ ବିଭାଗ ଅଧିକାରୀ ସସ୍ମିତା ହୋତାଙ୍କ ନେତୃତ୍ୱରେ ଏହି ଚଢ଼ାଉ ହୋଇଥିଲା। ଗିରଫ ପରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ଦୀର୍ଘ ଦିନ ଧରି ବାଲିକୁଦା ଅଞ୍ଚଳରେ ଚୋରା ମଦ ସହ ବ୍ରାଉନସୁଗାର କାରବାର ଲାଗି ରହିଥିବା ଅଭିଯୋଗ ହୋଇଛି। ଗତ 2 ଦିନ ତଳେ ଗ୍ରାମବାସୀ ଚୋରା ମଦ ଓ ବ୍ରାଉନସୁଗାର କାରବାର ବିରୋଧରେ ଏକ ଅଭିଯୋଗ ପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଆଗକୁ ଏହି ଚଢ଼ାଉ ଜାରି ରହିବ ବୋଲି ଅବକାରୀ ଅଧିକାରୀ ସୂଚନା ଦେଇଛନ୍ତି। କାଲିମେଳା ମେଡିକାଲ ଟିକା କେନ୍ଦ୍ରରେ ଅସମ୍ଭବ ଭିଡ଼କୁ ଦୃଷ୍ଟିରେ ରଖି ମାଲକାନଗିରି ଜିଲ୍ଲା ପ୍ରଶାସନ ପକ୍ଷରୁ ନୂଆ ପଞ୍ଜୀକରଣ କେନ୍ଦ୍ର ଖୋଲାଯାଇଛି। ନୂଆ ବସ୍ଷ୍ଟାଣ୍ଡରେ ଦୁଇଟି କାଉଣ୍ଟର ଖୋଲାଯାଇ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଛି। ଅପ୍ରୀତିକର ପରିସ୍ଥିତିକୁ ଦୃଷ୍ଟିରେ ରଖି ପୋଲିସ ମୁତୟନ କରାଯାଇଛି। ପ୍ରଶାସନର ଏଭଳି ପଦକ୍ଷେପକୁ ସାଧାରଣରେ ପ୍ରଶଂସା କରାଯାଇଛି।
କାଲିମେଳା ମେଡ଼ିକାଲର ଭ୍ୟାକ୍ସିନେସନ୍ ସେଣ୍ଟର ହୋଇଥିଲା। ସେ ଭ୍ୟାକ୍ସିନେସନ୍ ସେଣ୍ଟର ଅଧିକ ଗହଳି ହେବାରୁ କାଲିମେଳା ନୂଆ ବସଷ୍ଟାଣ୍ଡରେ ଟେମ୍ପୋରାରୀ ଏକ ରେଜିଷ୍ଟ୍ରେସନ୍ ସେଣ୍ଟର ହେଇଛି। ଏହି ରେଜିଷ୍ଟ୍ରେସନ୍ ସେଣ୍ଟରରେ ଲୋକମାନେ ଧାଡ଼ିରେ ଆସୁଛନ୍ତି ଏବଂ ରେଜିଷ୍ଟ୍ରେସନ୍ କରୁଛନ୍ତି। ଭ୍ୟାକ୍ସିନ୍ ଯେତେବେଳେ ଆସି ପହଞ୍ଚିବ, ସେ ସମୟରେ ଆମେ ଲୋକମାନଙ୍କୁ ଫୋନ୍ କରି ଜଣାଇବୁ, ତାଙ୍କ ମେସେଜ୍ ଜଣାଇବୁ, ଆଉ ସେମାନେ ଶୃଙ୍ଖଳିତ ଭାବରେ ଆସି ଯେଭଳି ତାଙ୍କର ଭ୍ୟାକ୍ସିନ୍ ନେଇପାରିବେ।
ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଥାନା ମାଟିଆସାହି ଗାଁରେ କୂଅ ଭିତରେ ଗଳି ପଡ଼ିଥିବା ଜଣେ ଯୁବକଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିଛି। ଅତ୍ୟଧିକ ନିଶା ସେବନ କରି ଯୁବକ ଜଣକ କୂଅ ଭିତରେ ପଡ଼ିଯାଇଥିବା ଜଣାପଡ଼ିଛି। ତେବେ ଯୁବକ ଜଣକ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି।